ହ୍ୟାଲୋ ଭାଇନା ଓ ତାଙ୍କର ମନର ମଇନା, କେମିତି ଅଛନ୍ତି ଆପଣ ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ମୋ ସାଙ୍ଗରେ ଅଛି ଓଡ଼ିଶା ୟଙ୍ଗଷ୍ଟର ମାନଙ୍କର ଗୋଟେ ମୋଷ୍ଟ ଡିମାଣ୍ଡିଂ ବାଇକ୍, ଯେଉଁଟା ହେଉଛି ଆମର R15M। ଆଉ ଭାଇ ଆମର ତାକୁ ମାସେ ହେଲାଣି କିଣିଛନ୍ତି ବାଇକ୍ଟାକୁ। ଆଉ ଭାଇଙ୍କ ସାଙ୍ଗେ ଗୋଟେ ବଡ଼ ଦୁର୍ଘଟଣା ବି ଘଟିଯାଇଛି, ସେଇଟା ମୁଁ ଆଗକୁ ଭିଡ଼ିଓରେ କହିବି। ଆଉ ଚାଲନ୍ତୁ ଆମେ ଦେଖିବା R15ରେ କେମିତି କ'ଣ ଆମର ଇଞ୍ଜିନ୍ ସ୍ପେସିଫିକେସନ୍ କ'ଣ ଅଛି, TFT display କେମିତି କ'ଣ ଦେଇଛି, ଆଉ ମିରର ଫିରର କ'ଣ କେମିତି ଦେଇଛି, ସବୁ ଡିଟେଲିଂରେ କଥା ହେବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଲାଷ୍ଟଲି ମୁଁ କହିବି ଭାଇ କେମିତି କ'ଣ ଆକ୍ସିଡେଣ୍ଟରେ ହେଇଥିଲା ଆଉ ତାଙ୍କର କ'ଣ ଡ୍ୟାମେଜ୍ ହେଇଛି ଆଉ ସେ କେମିତି କ'ଣ ଇନ୍ସୁରାନ୍ସରେ କ୍ଲେମ୍ କରିଛନ୍ତି, ସେଇଟା ବି ମଧ୍ୟ ଆପଣଙ୍କୁ ଭିଡ଼ିଓରେ ସବୁ ଯାକ କହିବି। ଚାଲନ୍ତୁ ଗୋଟେ ୱାକ୍ ଆରାଉଣ୍ଡ ଦେଇଦେବା, ଦେନ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇମାନେ, ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ବାଇକ୍ର ଫ୍ରଣ୍ଟରୁ। ତ ଭାଇ ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବହୁତ ହି ବଢ଼ିଆ କ୍ୟୁଟ୍ ବାଲା DRL light ଦେଇଛି। ଆଉ ଏଇଟା ବହୁତ ଭଲ ଅଛି ଆଉ ଆର ବ୍ରାଇଟନେସ୍ ବି ବହୁତ ଅଧିକ ଅଛି। ଆଉ ଏପଟେ ଆମର ମେନ୍ ଲାଇଟ୍ ହିସାବରେ ଗୋଟେ ପ୍ରୋଜେକ୍ଟର ଲ୍ୟାମ୍ପ ଦେଇଛି, ଯେଉଁଟାକି ରାତିରେ ବହୁତ ହି ବଢ଼ିଆ ଫୋକସ୍ କରିବ। ଆଉ ଦେନ୍ ଆମର ମଡ଼ଗାର୍ଡ଼ ଗୋଟେ ଏଠି ଅଛି ୟମାର ବ୍ରାଣ୍ଡିଂ ସହିତ, ଯେଉଁଟାକି ଫାଇବରରେ ଅଛି। ଆଉ ଦେନ୍ ଆମର KYBର ସସ୍ପେନ୍ସନ୍ଟା ରହୁଛି। ଆଉ ଏଇଟା ଟେଲିସ୍କୋପିକ୍ ନୁହଁ, ଏଇଟା UFD ଫକ୍ସ ରହୁଛି ଆଉ KYB କମ୍ପାନୀର ରହୁଛି, ଯେଉଁଟାକି ବହୁତ ହି ବଢ଼ିଆ ଆମର ସସ୍ପେନ୍ସନ୍ ପ୍ରୋଭାଇଡ଼ କରିବ। ଦେନ୍ ଆମେ ଆସିଯିବା ଆମର ABS ଉପରେ। ତ ଏଠି ଏ ବାଇକ୍ରେ ଆମର ଡୁଅଲ୍ ଚ୍ୟାନେଲ୍ ABS ଦେଇଛି। ଆଉ ଆପଣ ଯେମିତି ଦେଖିପାରୁଥିବେ, ଏଇଟା ବାଇବ୍ରି କମ୍ପାନୀର ଅଛି, ଯେଉଁଟାକି ବହୁତ ଭଲ କମ୍ପାନୀଟା ଆଉ ବଢ଼ିଆ ଆମର ବ୍ରେକ୍ ପ୍ରୋଭାଇଡ଼ କରିବ R15କୁ। ଆଉ ଏପଟେ ଆମର ଟାୟାର ସାଇଜ୍ ରହୁଛି 100/80। ଫ୍ରଣ୍ଟ ସେକ୍ସନରେ ଆମର 100/80 ସେକ୍ସନର ଟାୟାର ସାଇଜ୍ ରହୁଛି ଆଉ ଏଇଟା 70 mmର ଟାୟାର ରହୁଛି। ଦେନ୍ ମୁଁ ଏପଟକୁ ଭାଇଙ୍କୁ କହିବି ଦେଖିବେ। ତ ଏଠି ଯେମିତି ଦେଖିପାରୁଥିବେ, ଆମର ଦୁଇଟା ବହୁତ ହି ବଢ଼ିଆ ମିରର ରହୁଛି। ଆଉ ଏ ଦୁଇଟା ମିରର ଆମର ବହୁତ ବଢ଼ିଆ ଆମର ଭ୍ୟୁ ପ୍ରୋଭାଇଡ଼ କରିବ ରାଇଡ଼ର ଯେତେବେଳେ ରାଇଡ଼୍ କରୁଥିବ। ଦେନ୍ ଏପଟେ ମୁଁ ଭାଇଙ୍କୁ ଦେଖେଇବି, ଯେମିତି V4ରେ ଆମର ପୁରୁଣା ବାଲା ଇଣ୍ଡିକେଟର ଆସେ, କିନ୍ତୁ R15Mରେ ଆମର ଛୋଟ ବାଲା ବହୁତ ହି କ୍ୟୁଟ୍ ବାଲା ଗୋଟେ ଇଣ୍ଡିକେଟର, ତ LED ବାଲା ଇଣ୍ଡିକେଟର ପ୍ରୋଭାଇଡ଼ କରୁଛି R15। ଆଉ ଏଠି ଆମର R15ର ବ୍ରାଣ୍ଡିଂଟା ରହିଛି। ଆଉ ଏପଟେ କ୍ୱିକ୍ ସିଫ୍ଟରର ବି ବ୍ରାଣ୍ଡିଂ ରହୁଛି। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, R15Mରେ ଆମର କ୍ୱିକ୍ ସିଫ୍ଟର ଟେକ୍ନୋଲୋଜିଟା ବି ରହିଛି। ତ ଆମର ତାପରେ ଆମେ ଇଞ୍ଜିନ୍ ସ୍ପେସିଫିକେସନ୍ ଉପରେ କଥା ହେବା ଯେତେବେଳେ, ତ 15 ହେଉଛି ଗୋଟେ 155 ସିସିର ବାଇକ୍। ଆଉ ଏଇଟା ୱାର୍ଲଡର ସବୁଠୁ ବେଷ୍ଟ 155 ସିସିର ବାଇକ୍, ଯେଉଁଟାକି ବହୁତ ରିଫାଇଣ୍ଡ ଇଞ୍ଜିନ୍ ଅଛି। ଆଉ ଏଇଟା ଆସେ ଆମର VVA technology ସହିତ। ତ 155 ସିସିର ବାଇକ୍ ହେଲେ ମଧ୍ୟ ଏଇଟା ଯେହେତୁ VVA technology ଦେଇଛି, ତ ସେ ଇଏ ଆମର 200 ସିସି ବାଇକ୍ ସହିତ ବି ଆମର ଟପ୍ ଏଣ୍ଡରେ କମ୍ପିଟିସନ୍ କରେ। ତ ଏବେ ଆମେ ଦେଖିବା, ଯେମିତି ଆପଣ ଦେଖିପାରୁଥିବେ, ଏଠି ଗୋଟେ ପ୍ରିମିୟମ୍ ଫୁଟରେଷ୍ଟ ଦେଇଛି ଆଉ ଏପଟେ ଆମର ବ୍ରେକ୍ଟା ରହିଛି। 140/70ର ଟାୟାର ରହୁଛି ରେୟାର ଟାୟାରଟା। ଆଉ ଏଇଟା ବି 70 ଇଞ୍ଚେସ୍ର ରହୁଛି। ଆଉ ଏପଟେ ଭାଇଙ୍କୁ ଦେଖେଇବି, ଯେମିତି ଗୋଟେ ୟେଲୋ କଲର୍ର ପ୍ରିମିୟମ୍ ମୋନୋସକ୍ ସକପ୍ଚରଟି ପଛରେ ରହୁଛି। ଆଉ ଏଇଟା ବି ବହୁତ ବଢ଼ିଆ ସସ୍ପେନ୍ସନ୍ ପ୍ରୋଭାଇଡ଼ କରେ ଆମ ବାଇକ୍କୁ। ଆଉ ରେୟାର ସେକ୍ସନରେ ବି ଆମର ଡୁଅଲ୍ ଚ୍ୟାନେଲ୍ ABS ସେଟଅପ୍ଟା ଦେଇଛି ବାଇବ୍ରି କମ୍ପାନୀର। ଯେହେତୁ ବାଇବ୍ରି କମ୍ପାନୀର ଡୁଅଲ୍ ଚ୍ୟାନେଲ୍ ABS ରହୁଛି, ତ R15ର ବ୍ରେକିଂ ସିଷ୍ଟମଟା ବହୁତ ହି ବଢ଼ିଆ ରହିବ। ଦେନ୍ ବ୍ୟାକ୍ ସେକ୍ସନରେ ଆମେ ଯେମିତି ଦେଖିବା, ଏପଟେ ଗୋଟେ ଟାୟାର ହଗର ଦେଇଛି ଆଉ ଏପଟେ ଗୋଟେ ମଡ଼ଗାର୍ଡ଼ ବି ଦେଇଛି। ତ ଏଠି ଆମର ନମ୍ବର ପ୍ଲେଟ୍ ହୋଲ୍ଡ କରିବା ପାଇଁ ନମ୍ବର ପ୍ଲେଟ୍ ହୋଲ୍ଡର ଗୋଟେ ଦେଇଛି। ଆଉ ଏପଟେ ଦୁଇଟା ବହୁତ ହି ବଢ଼ିଆ LED indicator ଦୁଇଟା ଦେଇଛି। ଆଉ ଏପଟେ ଦୁଇଟା ରିଫ୍ଲେକ୍ଟର ଦେଇଛି, ଯେଉଁଟାକି ଆମର ଗୋଟେ ସେଫ୍ଟି, ବହୁତ ଭଲ ସେଫ୍ଟି ଫିଚରଟା ରିଫ୍ଲେକ୍ଟରଟା। ଏପଟେ ବି ଦେଖିପାରୁଥିବେ, ଯେମିତି ଭଲ ଫୁଟରେଷ୍ଟ ପ୍ରିମିୟମ୍ କ୍ୱାଲିଟିର ରହିଛି। ଆଉ ଏପଟେ ଆମର 6 ସ୍ପିଡ୍ ଗିୟର ବକ୍ସର ସହିତ R15 ଆମର ରହିଛି। ଆଉ ଏପଟେ ଯେମିତି ଦେଖିପାରୁଥିବେ, କ୍ୱିକ୍ ସିଫ୍ଟର ବି ଏଥିରେ ରହିଛି। ତ ଯେହେତୁ ଗୋଟେ କ୍ୱିକ୍ ସିଫ୍ଟର ଆଡ଼୍ ହେଇଛି, ତ ଯାହା ଗୋଟେ ବହୁତ ଭଲ ଫିଚର ଏଥିରେ ଆଡ଼୍ ହେଇଛି। ଦେନ୍ ଆମେ ଦେଖିବା ଆର TFT display ଉପରେ। ତ ଏବେ ଆମେ କଥା ହେବା R15Mର 2024 ମଡ଼େଲର TFT display ବିଷୟରେ। ତ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯେମିତିକି ଭାଇ ଆମର ରଜରେ ବାଇକ୍ଟିକୁ କିଣିଥିଲେ, ହେଲେ ତ ଏଇ ଜଷ୍ଟ 10-15 ଦିନ ହେବ ଭାଇଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯାହାଫଳରେ କି ଭାଇ ଆମର 10-20 ଫୁଟ ତଳକୁ ଗାଡ଼ିଟା ପୁରା ଖସି ଯାଇଥିଲା, ଦେନ୍ ପାଣିରେ ପଶି ଯାଇଥିଲା। ତ ତା ସେତେବେଳେ କ'ଣ ହେଇଥିଲା ନା, ଆମ TFT ଡିସପ୍ଲେଟା ଖରାପ ହେଇଯାଇଛି। ତ ଭାଇ ଆମର ଯାଇଛନ୍ତି, ଇନ୍ସୁରାନ୍ସ କ୍ଲେମ୍ କରିଛନ୍ତି ଆଉ ସେମାନେ ମଧ୍ୟ କହିଛନ୍ତି ବିନା ମୂଲ୍ୟରେ ନୂଆ ଡିସପ୍ଲେ ଗୋଟେ ଆଣିକି ତାଙ୍କୁ ଲଗେଇଦେବେ ତାଙ୍କ ବାଇକ୍ରେ। ତ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭାଇ ଟିକେ ଦେଖେଇ ଦିଅନ୍ତୁ ଯେ ଆମର ଭାଇଙ୍କର TFT ଡିସପ୍ଲେଟା ପୁରା ବ୍ଲାଙ୍କ ହେଇଯାଇଛି। ତ ଏବେ ଚାବି ଲଗେଇକି ଟିକେ ଅନ୍ କରିଦେଉଛି। ଦେଖନ୍ତୁ, ଗାଡ଼ିଟି ଅନ୍ ଅଛି। ଏଠି ଟ୍ରାକ୍ସନ୍ କଣ୍ଟ୍ରୋଲର ଲାଇଟ୍, ABS light ସବୁ ଜଳୁଛି, କିନ୍ତୁ TFT ଡିସପ୍ଲେଟି କାମ କରୁନି। ବଡ଼ ଫ୍ୟୁଲ୍ ଟ୍ୟାଙ୍କ ଦେଇଛି, ଯେଉଁଟାକି ଆମର 12 ଲିଟରର ରହୁଛି। ଆଉ ଆପଣମାନେ ଯଦି ୟାକୁ ଭଲରେ 60-70 ଭିତରେ ଗାଡ଼ିଟି ଚଲେଇବେ, ତ ବହୁତ ହି ବଢ଼ିଆ ମାଇଲେଜ୍ ପ୍ରୋଭାଇଡ଼ କରିବ ଆପଣଙ୍କୁ। ଆଉ ଆପଣମାନେ ଯଦି ଗୋଟେ 155 ସିସି ବାଇକ୍ ଚାହୁଁଛନ୍ତି, ତା ବି 2.5 ଲକ୍ଷରେ ୱିଥ୍ କ୍ୱିକ୍ ସିଫ୍ଟର ଟେକ୍ନୋଲୋଜି ସହିତ ଆଉ ଗୋଟେ ବହୁତ ହି ବଢ଼ିଆ TFT display ସହିତ, ତ ଆପଣମାନେ R15 ଏମ୍କୁ କନସିଡର କରିପାରିବେ। ତ ଏବେ ମୋ ହାତରେ ଆସିଯାଇଛି R15 ଏମ୍ର ଚାବି। ତ ଆସନ୍ତୁ, ଆମର ଇଗ୍ନିସନ୍ଟାକୁ ଅନ୍ କରିକି ଏକ୍ଜଷ୍ଟ ନୋଟ୍ ଟିକେ ଶୁଣେଇବା।